ବ୍ରାହ୍ମଣୀ ନଦୀରେ ସାମାନ୍ୟ ବନ୍ୟା ପାଣି ହ୍ରାସ ହୋଇଥିଲେ ବି ଦୁର୍ଦ୍ଦଶା ସେଠି ବଢ଼ିବାରେ ଲାଗିଛି। ପଟ୍ଟାମୁଣ୍ଡାଇ ପୌରାଞ୍ଚଳର 11ଟି ୱାର୍ଡ ସମ୍ପୂର୍ଣ୍ଣ ଭାବେ ପାଣି ଘେରରେ ବୁଡ଼ି ରହିଛି। ପୌରାଞ୍ଚଳର 3 ଓ 4 ନମ୍ବର ୱାର୍ଡର ବଙ୍ଗାଳୀଡିଆ ଗାଁ ରାସ୍ତାରେ 5 ଫୁଟର ପାଣି ଚାଲିଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ଲୋକେ ବାଧ୍ୟ ହୋଇ ପାଣିରେ ପଶି ଆସୁଛନ୍ତି। ତେବେ ଆବଶ୍ୟକତାଠାରୁ ଢେର କମ୍ ଡଙ୍ଗା ଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସ୍ରୋତ ଅଧିକ ଥିବାରୁ ଲୋକେ ବନ୍ଧା ଯାଇଥିବା ବାଉଁଶକୁ ଧରି ଆସୁଥିବା ଦେଖିବାକୁ ମିଳିଛି। ବ୍ରାହ୍ମଣୀ ନଦୀର ପାଣି କମିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କମି ନାହିଁ। ଲୋକମାନଙ୍କର ଘର ସହିତ ଯୋଗାଯୋଗ ହେଉ କିମ୍ବା ଅନ୍ୟତ୍ର ପହଞ୍ଚିବା ପାଇଁ ଯେଉଁ ମାଧ୍ୟମ ରାସ୍ତା ଉପରେ ସେ ନିର୍ଭର କରିକି ଆସନ୍ତି, ସେ ରାସ୍ତା ଉପରେ ବର୍ତ୍ତମାନ ଛାତିଏ ଅଣ୍ଟାଏ ଉଚ୍ଚର ପାଣି, ଯାହାଫଳରେ ଲୋକମାନେ ସେଇ ପାଣି ଭିତରେ ହିଁ ପଶିକି ଅନ୍ୟତ୍ର ଯିବାକୁ ବାଧ୍ୟ ହେଉଛନ୍ତି। ଯେହେତୁ ସେମାନଙ୍କ ପାଖରେ ଆବଶ୍ୟକୀୟ ଡଙ୍ଗା ପହଞ୍ଚି ପାରିନାହିଁ, ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଡଙ୍ଗା ଉପରେ ନିର୍ଭର କରନ୍ତି।
ଏ ପୋଲ ତଳେ ଯାଇ ହେଉନଥିବ ନାଇଁ?
କିନ୍ତୁ ଏ ସ୍ଥିତି ଭିତରେ ଡଙ୍ଗା ବି ସେମାନଙ୍କ ପାଖରେ ନ ପହଞ୍ଚିଥିବାରୁ ବାଧ୍ୟ ହେଉଛନ୍ତି ଲୋକେ ସେ ପାଣି ଭିତରେ ପଶି ଆସିବାକୁ।
ପାଣି ମିଳିବ। ବନ୍ୟା ଆସିବା ପରେ ବ୍ରାହ୍ମଣୀ ନଦୀରେ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହେଇଛି। କେନ୍ଦ୍ରାପଡ଼ା ଯେଉଁ ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ଏ ଯେଉଁ ରାସ୍ତା ରହିଛି, ବାଲିପାଟଣା ଯିବାକୁ ରାସ୍ତା ରହିଛି, ଅନେକ ୱାର୍ଡ ମଧ୍ୟ ରହିଛି ଆ ଭିତରେ। ଦେଖିପାରୁଥିବେ ପାଣି ଘରୁ ବାହାରିବା ପାଇଁ ଯେଉଁ ରାସ୍ତା ରହିଛି, ଏ ରାସ୍ତାରେ ବର୍ତ୍ତମାନ ଛାତି ଉଞ୍ଚର ପାଣି ରହିଛି, ତ କେଉଁଠି ଥଳ ପାଉନାହିଁ। ଦେଖିପାରୁଥିବେ ଏ ଯେଉଁ ବାଉଁଶ ବନ୍ଧା ହେଇଛି, ଆକୁ ଧରି ଲୋକମାନେ ଯିବା ଆସିବା କରୁଛନ୍ତି। କହିବେ କେତେ ଗାଁ ରହିଛି ଆ ଭିତରେ, କେତେ ଲୋକ ରହିଛନ୍ତି, କ'ଣ ସମସ୍ୟା ହେଉଛି, କେତେ ପାଣି ହେଉଛି,
ଆ ଦେହରେ 2ଟା ପଞ୍ଚାୟତ ଅଛି ଆଉ ମ୍ୟୁନିସିପାଲିଟି 3 ନମ୍ବର 4 ନମ୍ବର ୱାର୍ଡ଼ ଅଛି। ଆଉ ଦେଖୁଛନ୍ତି ତ ଏଇଭଳିଆ ପରିସ୍ଥିତି, ଆଉ ଆମେ ଆଉ କ'ଣ କହିବୁ? ଆପଣ ତ ଅଛନ୍ତି ବାହାରୁଛନ୍ତି, ଦେଖୁଛନ୍ତି ବାଉଁଶ ବନ୍ଧା ହେଇଛି, ତାତେ ଧରିକି ଆସୁଛୁ।
କେମିତି କ'ଣ ବାହାରୁଛନ୍ତି?
କୌଣସି ନା ସରକାର କୌଣସି ଇଏ ଅଛି ନା କିଛି ଅଛି, କିଛି ନାହିଁ, ଥଳ ପାଉନି, ବୁଝିଲେ।
ଥଳ ପାଉନି, ପାଣି କମିଛି
ପାଣି ଫୁଟେ କମିଛି। ଆଉ ସେ 8 ଦିନ ହେଲା, 8 ଦିନ ହେଲା ତ ଏଇଭଳିଆ ପାଣିର ପରିସ୍ଥିତି। ଆଉ କୌଣସି ଇଏ ବି ନାହିଁ ଆମ ପାଇଁ କି ଏଇଟା ହବ କି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଗୋଟେ ଇଏ ନାହିଁ କିଛି, ବୁଝିଲେ।
କହିବେ ସମସ୍ୟା କେତେ ପାଣି ହେଲା ଆସିଲା ପରେ?
ପାଣି ଏତେ ପାଣି ହେଉଛି ଆଜ୍ଞା।
ହଁ, କ'ଣ ଅସୁବିଧା?
ଆମ ଘର ପାଖରେ ଅସୁବିଧା ବହୁତ ଆଜ୍ଞା।
ହଁ, ଡଙ୍ଗା ନାହିଁ,
ଡଙ୍ଗା କିଛି ନାହିଁ, ଆମ 4 ନମ୍ବର ୱାର୍ଡ଼ କିଛି ନାହିଁ।
କେମିତି ପୁଣି ଖିଆ ପିଆ ଜିନିଷପତ୍ର
ଖିଆ ପିଆ ବହୁତ ଅସୁବିଧା ହେଇ ଖାଇବା ପିଇବା ପାଇଁ ନେଇକି ଆସୁଛୁ, ଏତେ ପାଣିରେ ପଶିକି ଜୀବନ ଇଏ କରିକି।
ଖାଦ୍ୟ ନେବା ପାଇଁ କହିବେ କ'ଣ ଅସୁବିଧା ହଉଛି?
କିଛି ଅସୁବିଧା ସବୁ ତ ଆଉ ନା, ମାନେ ଅଳ୍ପ କମିଛି।
ପାଣି କମିଲାଣି? ହଁ, କିନ୍ତୁ ଗାଁ କେତେ କେମିତି ଯିବା ଆସିବା କରୁଛ, ଡଙ୍ଗା ପଡୁନି,
ଡଙ୍ଗା ତ ପଡ଼ିନି ଆମର ସବୁ ୱାର୍ଡ଼ରେ, ଆଉ 2ଟା ଡଙ୍ଗା ପଡ଼ିଛି, ମାନେ ଯାଉନାହାନ୍ତି ସିଆଡ଼କୁ, ଆଉ କେଉଁଠି ନେଇ ପଳେଇ ଯାଉଛନ୍ତି, ଆଉ ପାଣିରେ ପଶି ସେଠି ଘର ପାଖକୁ ଆସିବା ପାଇଁ ପଡ଼ୁଛି।
ପିଇବା ପାଣି ସମସ୍ୟା, କ'ଣ ଅସୁବିଧା ହଉଛି ତାହେଲେ?
ସବୁ ସବୁ ପାଣି ତ କିଛି ନାହିଁ ସମସ୍ୟା, ଗାଈ ଗୋରୁ ଭଲ ମନ୍ଦ ସବୁ ମାନେ ଉପାସ ରହିଛନ୍ତି ରାସ୍ତାରେ ଭାଇ।
କେତେ ପାଣି ହଉଛି ରାସ୍ତାରେ ଘରେ?
ବେକେ ବେକେ ପାଣି, ବେକେ ପାଣି ଘର ପାଖରୁ ଟୋଟାଲ।
ବହୁତ ଅସୁବିଧାରେ ତ ଆଉଛୁ, ଆମକୁ ତ ରିଲିଫ ଫିଲିଫ କିଛି ମିଳୁନି। ଆଉ ଘର ଦ୍ୱାର ତ ଭାଙ୍ଗିକିନା ଇଏ, ଆଉ ଆମେ କ'ଣ କହିବୁ?
କେତେ ପାଣି ହେଲା?
ପାଣି ପୁରା ଗାଁ ଏତେ ନଖା ପାଣି ହଉଛି ଘରୁ ବାହାରିଲା ବେଳକୁ।
ପାଣି କମିଛି ଆଜି,
ହଁ, ଟିକିଏ କମିଛି।
କିନ୍ତୁ କେମିତି କ'ଣ ଖିଆ ପିଇବା ଏସବୁ?
ଖାଇବା ପିଇବା ସାରକମ ଆଉ କ'ଣ, ଉଠା ଚୁଲିରେ ସବୁ କରୁଛୁ, ଆଉ ଭୋକା ପିଆସା ରହୁଛୁ, ଆଉ କ'ଣ ଭାଇ କହିବୁ।
ପାଣି କମିଛି 2-3 ଇଞ୍ଚ ଆଉ।
ହଁ, କ'ଣ ଅସୁବିଧା ହଉଛି କହିଲେ?
ଅସୁବିଧା କ'ଣ, ପାଣି ପଡ଼ି ପାଣି হয় ଜାଣିନା, ଏପା ଦେଖୁଛୁ ଆମେ ଆସୁଛୁ।
ଡଙ୍ଗା ନାହିଁ,
ପାଣି ଘରେ 4 ଦିନ ହେଲା ରହିଛନ୍ତି, ଆଉ କେତେ ଦିନ
କ'ଣ ଅସୁବିଧା? ଘରୁ ବାହାରି ହଉନି?
ଘରୁ ବାହାରିବ କ'ଣ? ଆମ ଦେହ ବୁଡ଼ିଲେ କିଛି ରହିବନି।
ଏବେ କେତେ ପାଣିରେ ଡଙ୍ଗା ପଡୁନି?
ଏତେ ପାଣି ଡଙ୍ଗା ପଡ଼ିବା ଯାହା ନ ପଡ଼ିବା ସେଇଆ।
କହିଲେ କ'ଣ ଅସୁବିଧା ହଉଛି କହିଲେ ଭାଇ?
ବଡ଼ ବଡ଼ିଆ ଲୋକ ବି ପାଣି
ସେ ଡଙ୍ଗା ତାଙ୍କର କେଉଁଠି ଏମର୍ଜେନ୍ସି ହେଲା ବେଳକୁ ସିଆଡ଼କୁ ପଳେଇ ଯାଉଛନ୍ତି, ଏପଟ ସେପଟ ଚାଲିଛି ଆଉ।
3 4 ଦିନ।
କିନ୍ତୁ ଘରେ କେମିତି ଖାଦ୍ୟପେୟ ପୁଣି ଯିବା?
ନା, କିଛି ନାହିଁ, କିଛି ନାହିଁ, ସେଇ ପାଣିରେ ପଶି ଆସି ନେବା କଥା, ଆଉ କିଛି।